କଣ୍ଟା ଯେମିତି କୁହନ୍ତି ରାସ୍ତାରୁ ସଫା କରିଦେଲେ, ଅଳିଆ ସଫା, ଅଳିଆ ସଫା ପାଇଁ ଏମାନେ ପେଟ୍ରୋଲ ପକେଇ ନିଆଁ ଲଗେଇଛନ୍ତି।
ତାଙ୍କ ଘର ଭିତରେ ଯେଉଁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି କହୁଛନ୍ତି, ଏଇଟା କେତେ ଦୂର ଆମେ ତ ଦେଖିନୁ। ଆମେ ଯାହା ମେଡ଼ିକାଲ ଯାଇଥିଲୁ ଦେଖିଲୁ ଯେଉଁ ଅବସ୍ଥାରେ ସେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ତାକୁ 6 ନମ୍ବର ନେଇଛନ୍ତି। ଆମେ ପୋଲିସ ପ୍ରଶାସନକୁ କହୁଛୁ ପଦକ୍ଷେପ ଠିକ୍ ଭାବରେ ନିଅନ୍ତୁ, ତାଙ୍କ ଘର ପରିବାରକୁ ସମସ୍ତଙ୍କୁ ଆରେଷ୍ଟ କରିକି ସେ ସ୍ତ୍ରୀ ଲୋକକୁ ନ୍ୟାୟ ଦିଆଯାଉ। ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ଚାଲିଛି, ଯେଉଁ ନାରୀ ଉପରେ ଅତ୍ୟାଚାର ଚାଲିଛି, ପୁରା ସାରା ଓଡ଼ିଶାରେ ନାରୀ ଉପରେ ନିଆଁ ଜଳୁଛି। ପ୍ରତ୍ୟେକ ଦିନ ଆସୁଛି ନାରୀ କେଉଁଠି ପୋଡ଼ି ହେଇକି କିରୋସିନ ଢାଳି ମଲେଣି। ଦେଖନ୍ତୁ ଫକୀରମୋହନ କଲେଜ କଥା ଦେଖନ୍ତୁ, ବଳଙ୍ଗା ଇସ୍ୟୁ ଦେଖନ୍ତୁ, ଆଜି ବାଲିପନ୍ନାରେ ଦେଖନ୍ତୁ ଯେଉଁ ପିଲାଟି ଆଜି ମଲା, ତାର ଗୋଟେ ପୁଅ, ତା ସ୍ତ୍ରୀ, ଆଜି ତାକୁ ବହୁ ବାର ସେ ନ୍ୟାୟ ମାଗିଛି, ଚାରିଆଡ଼େ କହିଛି ମୋ ବାପା, ମୋ ଭାଇ, ମୋ ବୋଉ, ସାବତ ବୋଉ ଆଉ ତାର ଭାଇ ବୋଉ ସମସ୍ତେ ନିର୍ଯାତନା ଦେଇ ଚାଲିଥିଲେ। ସେ ତା ସ୍ତ୍ରୀଟି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଛି, ସେଥିରେ କିଛି ଆଣିଲେ ସେ ଚଳନ୍ତି ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଆଉ ପୁଅଟେ। ଆଜି ଦେଖନ୍ତୁ ଦିନ ଦ୍ୱିପହରେ ତାଙ୍କ ଘର ଭିତରେ ଯେଉଁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି କହୁଛନ୍ତି, ଏଇଟା କେତେ ଦୂର ଆମେ ତ ଦେଖିନୁ। ଆମେ ଯାହା ମେଡ଼ିକାଲ ଯାଇଥିଲୁ ଦେଖିଲୁ ଯେଉଁ ଅବସ୍ଥାରେ ସେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ତାକୁ 6 ନମ୍ବର ନେଇଛନ୍ତି। ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, କହିବାକୁ ଚାହୁଁଛୁ, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯେମିତି ବାଲିପନ୍ନା ଅଞ୍ଚଳରେ ବଢ଼ି ଚାଲିଛି, ଆଗାମୀ ଦିନରେ ବଢ଼ିଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ କହୁଛୁ ପଦକ୍ଷେପ ଠିକ୍ ଭାବରେ ନିଅନ୍ତୁ, ତାଙ୍କ ଘର ପରିବାରକୁ ସମସ୍ତଙ୍କୁ ଆରେଷ୍ଟ କରିକି ସେ ସ୍ତ୍ରୀ ଲୋକକୁ ନ୍ୟାୟ ଦିଆଯାଉ।
ଆପଣ ଅଭିଯୋଗ କରୁଛନ୍ତି ଯଦି ହତ୍ୟା ନ ହୋଇଥିବ ତାହେଲେ ମାନସିକ ନିର୍ଯାତନା ଯୋଗୁଁ ସେ ଏଭଳି ଷ୍ଟେପ୍ ନେଇପାରେ।
ହଁ, ତାକୁ ବହୁତ ବାର ମାନସିକ ନିର୍ଯାତନା ଦିଆଯାଇଛି। ସେ ବହୁତ ବାର ବି କହିଛି। ସେ ଟୋକା ମଲାବେଳେ ପୂର୍ବରୁ କାଲି ବି ଦେଖା ହେଇଥିଲା ଆମ ସାଥିରେ ଥାନାରେ। ଆମେ ଥାନାକୁ ଯେତେବେଳେ ଯାଉ ସବୁବେଳେ ଥାନାରେ ବି ଦେଖା ହୁଏ, ଭାଇ ଦେଖ ମୋତେ ମୋ ବାପା ସମ୍ପତ୍ତି, ମୋ ଭାଇ ମୋ କଥା ବୁଝୁନାହାନ୍ତି, ମୋ ଛୁଆ ସଂସାର କେମିତି ଚାଲିବ, ମୁଁ କେମିତି ବଞ୍ଚିବି। ଆମେ ତାକୁ ବହୁତ ବାର ବୁଝେଇଛୁ, ବାବୁ ଦେଖେ ସହ୍ୟ ହ, ବାପା ବୁଝିବେ ଦେବେ। ତାକୁ କୌଣସି ପ୍ରକାର ତାକୁ ସାହସ ଦେଲେନି ତାଙ୍କ ପରିବାର ଲୋକ।
ଉଚିତ ତଦନ୍ତ ସହ ଗୋଟେ କାର୍ଯ୍ୟାନୁଷ୍ଠାନ ଦାବି।
ତାକୁ ତୁରନ୍ତ ଉଚିତ ତଦନ୍ତ କରାଯାଉ। ଆମେ କହୁଛୁ, ଆଉ ଯେଉଁ ପୋଲିସ ପ୍ରଶାସନ ଆମର ଅଛନ୍ତି ବାଲିପନା, ପୁରା ତା ସ୍ତ୍ରୀକି ନ୍ୟାୟ ଦିଆଯାଉ। ଯଦି ସଠିକ ଭାବରେ ତଦନ୍ତ ନ କରାଯିବ, ନ୍ୟାୟ ନ ଦିଆଯିବ, ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ସଦାବେଳେ ଗୋଟେ ଦୀର୍ଘଦିନ ବାହାର 12 13 15 ବର୍ଷ ଭିତରେ ମଧ୍ୟ ଦୀର୍ଘଦିନ ଭାବରେ ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ଅଳିଆକୁ ସଦାବେଳେ ଆକୁ ଟର୍ଚର କରି ଆସନ୍ତି ଶାରୀରିକ ମାନସିକ ନିର୍ଯାତନା ସ୍ତରରେ। ଶ୍ୱଶୁର ଯେହେତୁ ସାବତ ମା ଏବଂ ସାବତ ଦିଅର, ଶ୍ୱଶୁରଙ୍କର କିଛି କର୍ତ୍ତୃତ୍ୱ ନଥାଏ, ସଦାବେଳେ ସେ ସ୍ତ୍ରୀ କଥାରେ ପରିଚାଳିତ ହୁଅନ୍ତି। ଗୋଟେ ପୁରୁଷ ହେଇକି ତାଙ୍କର କାଣ୍ଡଜ୍ଞାନ ବୋଲି କିଛି ନଥାଏ, ସଦାବେଳେ ସ୍ତ୍ରୀ ଯାହା କୁହନ୍ତି ସେଇ କଥାରେ ପରିଚାଳିତ ହୁଅନ୍ତି ଏବଂ ସଦାବେଳେ ଅଶାନ୍ତି ଲାଗି ରୁହେ।
ଆଜିର ଘଟଣା କ'ଣ ହେଇଛି?
ଆଜିର ଘଟଣା ତାଙ୍କର ଦୀର୍ଘ ଦିନ ହେଲା କଳି ଲାଗିଥିଲା। ଯେହେତୁ ତାଙ୍କର ଶ୍ୱଶୁର ଏଇ ଯେଉଁ ଯିଏ ପୀଡ଼ିତ ଅଛନ୍ତି, ଯେଉଁ ବନ୍ଧୁ ମୋର ସଡ଼ୁ ଭାଇ, ତାଙ୍କର ବାପ କୌଣସି ସମ୍ପତ୍ତି ତାଙ୍କ ନାଁରେ କରିନାହାନ୍ତି, ସବୁ ସାନ ପୁଅ ନାଁରେ ସମ୍ପତ୍ତି 2 ବର୍ଷ ହେଲା କରିଦେଇଛନ୍ତି। ସେଥି ସକାଶୁ ଯାହା 10-12 ବର୍ଷ ବିଶୃଙ୍ଖଳା ଘଟୁଥିଲା, ଏବେ ସବୁ ସମ୍ପତ୍ତି ତାଙ୍କ ନାଁରେ କରିବା ବୋଲି ସଦାବେଳେ କୁହେ ମୁଁ ରହିବି କେଉଁଠି, ଖାଇବି କ'ଣ, ଏବଂ ସେ କିଛି କରନ୍ତିନି, ଏମିତି ବୁଲନ୍ତି। ତାପରେ ଶାଳୀଟି ଏଇ ବାଗ୍ଦେବୀ ଶିଶୁ ମନ୍ଦିରରେ କ'ଣ 2-3 ହଜାର ରୋଜଗାର କରେ, ସେଥିରେ ବାହାରେ ଘର ଭଡ଼ା ବି ଦେଇନାହାନ୍ତି ତାଙ୍କୁ, ଘରରୁ କିଛି ଭାଗ ନାହିଁ। ସଦାବେଳେ ତାଙ୍କ ଶାଶୁ, ଯେଉଁ ଶାଳୀର ଶାଶୁ, ତାଙ୍କ ଦିଅର ଏବଂ ତାଙ୍କ ଦିଅରର ସ୍ତ୍ରୀ ମିସେସ୍ ମଧ୍ୟ, ସେ ବି ସେଇ ନିମାପଡ଼ା ଝିଅ, ଶାଶୁ ବି ନିମାପଡ଼ା ଝିଅ।
ଆପଣ ଯେଉଁ ଘଟଣା ବିଷୟରେ କ'ଣ ଶୁଣିଲେ?
ମୁଁ ଏତିକି ଶୁଣିଲି ଯେ ଯେହେତୁ ଆମେ ୱାକର ଥିଲୁ କାର୍ଯ୍ୟରେ, ଆମକୁ ଶୁଣିଲେ ଯେ ପୋଡ଼ିକିରି ମାରିଦେଇছে, ପେଟ୍ରୋଲ ଲାଗି ନିଆଁ ଲାଗି।
ଆଗରୁ କେବେ ଏମିତି ହେଇଥିଲା କି?
ଆଗରୁ ଆଉ ଥରେ ଗଣ୍ଡଗୋଳ ହେଇଥିଲା 8-10 ବର୍ଷ ପରେ, ଏଇ ଥାନାରେ ଆସି ସମାଧାନ କରିଥିଲେ। ସବ ମିଶ୍ର ଥିଲେ IIC Brahmapur ଲୋକ, ଟିକେ ସାଉଣ୍ଡ ହେଲ୍ଥର, ସିଏ ସମାଧାନ କରିଥିଲେ। ତାକୁ ବାଡ଼େଇକିରି ଏ ଶାଳୀର ମୁଣ୍ଡ ଫଟେଇ ଦେଇଥିଲେ।
ଆପଣ ମଧ୍ୟ ଡାଉଟ୍ କରୁଛନ୍ତି ଯେ
ନିଶ୍ଚିତ ନିଶ୍ଚିତ ଏମାନଙ୍କର କାର୍ଯ୍ୟକ୍ରମ ଏଇ ଆମେ ଦୀର୍ଘ ଦିନ ହେଲା ଧରି ଆସିଛୁ। ଆମେ କୌଣସି ବନ୍ଧୁ ଏ ଝିଅର ଯେତେ ଶାଳୀ ଯେତେ ଭଉଣୀ କେହି ଆସୁନି ଆଙ୍କ ଘରକୁ। ଆଙ୍କର ଗୋଟେ ଭଉଣୀକି ଆମେ ନିଜେ ବାହାର କରିଥିଲୁ ମୋ ଦାୟିତ୍ୱରେ, ଆଙ୍କ ନିଜ ଭଉଣୀକି, ଏତେ କ୍ଲୋଜନେସ୍ ଥିଲା। କିନ୍ତୁ ସେଇ ଯେଉଁ ଶାଶୁ ତାଙ୍କ ଦିଅର ଏତେ ଅମାନବୀୟ କଥା ତାଙ୍କର ସଦାବେଳେ, ଇଏ ବି କାହାକୁ କୁହେ, ବେଳେବେଳେ କୁହେ ତା ଭଉଣୀମାନଙ୍କୁ, ନାନୀ ମୁଁ ଏଇ ଅବସ୍ଥାରେ ଅଛି, ହଉ ବ୍ୟସ୍ତ ହନା, ଧୈର୍ଯ୍ୟ ରଖ, ସମସ୍ୟାର ସମାଧାନ ହେବ। କିନ୍ତୁ ଆଜି ପରିସ୍ଥିତି ଏଇଆ। ସମ୍ପୂର୍ଣ୍ଣ ଭାବେ ମୁଁ କହିବି ଏମାନେ ସମ୍ପତ୍ତି ଲୋଭରେ, ସମ୍ପତ୍ତି ତ କିଛି ନାହିଁ, ତାକୁ ଆଡ଼େଇ ଯିବା ପାଇଁ କଣ୍ଟା ଯେମିତି କୁହନ୍ତି ରାସ୍ତାରୁ ସଫା କରିଦେଲେ, ଅଳିଆ ସଫା, ଅଳିଆ ସଫା ପାଇଁ ଏମାନେ ପେଟ୍ରୋଲ ପକେଇ ନିଆଁ ଲଗେଇଛନ୍ତି।